ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଛାନଭିନ ଚାଲିଛି। ଫିଟିବ କି ଆତ୍ମହତ୍ୟାର ରହସ୍ୟ? ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା କରାଯାଉଛି ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଯେଉଁ ଛାନଭିନ ଚାଲିଛି, ଆତ୍ମହତ୍ୟା କିଭଳି ପରିସ୍ଥିତିରେ କଲେ, କେହି କିଭଳି ତାଙ୍କୁ ଦେଖିପାରିଲେ ନାହିଁ, ଝରକାରେ ଗାମୁଛାରେ କିଭଳି ସେ ଆତ୍ମହତ୍ୟା କରିଛନ୍ତି, ଏସବୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ରାଜନୈତିକ ବୟାନବାଜି ଚାଲିଛି। ଜେଲ୍ ଭିତରେ 4 ଘଣ୍ଟା ଧରି ଗତକାଲି କ୍ରାଇମ୍ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ସ୍ଥାନରୁ ଅନେକ ଫୋରେନ୍ସିକ୍ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଇଛି।
ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା କୁହାଯାଉଥିବା ଗାମୁଛା, ରୋଷେଇ ଘରେ ବ୍ୟବହାର ହେଉଥିବା ଗୋଟିଏ କପଡ଼ା ଏବଂ ମୃତଦେହ ପଡ଼ିଥିବା ସ୍ଥାନରେ ଏକ କାଠ ଫାଳିଆକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଇଏ ବଡ଼ ସୁରାଗ, ବଡ଼ ସୂଚନା। ଜେଲ୍ କର୍ମଚାରୀ ଏବଂ ଗୋବିନ୍ଦ ସାହୁ ରହୁଥିବା ସେଲ୍ ଆଖପାଖରେ ରହୁଥିବା କଏଦୀମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଫୋରେନ୍ସିକ୍ ଏବଂ ସାଇବର ବିଶେଷଜ୍ଞଙ୍କ ସହିତ ରାଜ୍ୟ ପୋଲିସ ଫଟୋ ବ୍ୟୁରୋ ଅଧିକାରୀ ତଦନ୍ତ ଟିମ୍ରେ ସାମିଲ ହୋଇଛନ୍ତି। ଏଯାଏଁ ସ୍ପଷ୍ଟ ହୋଇନାହିଁ ଆତ୍ମହତ୍ୟାର ରହସ୍ୟ। ନୂତନ ମିଶ୍ରଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନୂତନ, କ୍ରାଇମବ୍ରାଞ୍ଚ ହାତରେ ଆଉ କ'ଣ କ'ଣ ତଥ୍ୟ ଲାଗିଛି ଏବଂ ତଥ୍ୟ ସଂଗ୍ରହ କରାଯାଇଛି? କାହିଁକିନା ଗୋଟିଏ ଟିମ୍ ସମ୍ପୂର୍ଣ୍ଣ ଭାବରେ ଯାଇଛନ୍ତି, ଯେଉଁ ଆଖପାଖ ସେଲ୍ର କଏଦୀମାନଙ୍କୁ ପଚରାଉଚରା କରାଯାଇଛି, କିଛି ସେମିତି ତଥ୍ୟ, କିଛି କଥାବାର୍ତ୍ତା, କିଛି ସୁରାଗ ପାଇଛି କି କ୍ରାଇମବ୍ରାଞ୍ଚ? ପରିବାର ଲୋକଙ୍କୁ ବି ପଚରାଉଚରା କରାଯାଇପାରେ, ସେ ବାବଦରେ କ'ଣ ସୂଚନା?
ନିହାତି ଭାବରେ ଦେଖନ୍ତୁ, ଯାହା ପୋଲିସ ପାଖରେ ସାର୍ଚ ସମୟରେ ଜଣାପଡ଼ିଥିଲା, ଯେତେବେଳେ ଗୋବିନ୍ଦ ସାହୁଙ୍କ ମୃତ ଶବ ଝୁଲୁଥିବା ଅବସ୍ଥାରେ ଜଣେ ଦେଖିଥିଲେ କଏଦୀ ଏବଂ ୱାର୍ଡରକୁ କହିଥିଲେ, ପରବର୍ତ୍ତୀ ସମୟରେ ସମସ୍ତ ଷ୍ଟାଫ୍ ଆସିକି ତାଙ୍କୁ ଉଦ୍ଧାର କରିଥିଲେ। ସେହି ସମୟରେ ଯାହା ସବୁ ସାମଗ୍ରୀ ଥିଲା ତାଙ୍କ ପାଖରେ, ଯେଉଁ ଗୋଟେ ଗାମୁଛା କୁହାଯାଉଛି ସେ ନିଜେ ବ୍ୟବହାର କରୁଥିବା ଏବଂ ଯେଉଁ କିଚେନରୁ ଗୋଟେ ଅଣାଯାଇଥିଲା କପଡ଼ା, ଗୋଟେ କାଠ ଫାଳିଆ, ଗୋଟେ ହଳ ଚପଲ ଏବଂ ଯେଉଁ ପାଖରେ ଥିଲା ଯେଉଁ ମାଂସ କାଟିବା ପାଇଁ ଯେଉଁ ଗଛ କୁହାଯାଉଥିଲା ତା ଉପରେ ଯେଉଁଭଳି ଭାବରେ ସେ ଛିଡ଼ା ହେଇଥିଲେ, ସେ ସମସ୍ତ ଯେଉଁ ତଥ୍ୟ ରହିଛି କିମ୍ବା ସାମଗ୍ରୀ ରହିଥିଲା ତାକୁ ସମସ୍ତଙ୍କୁ ବର୍ତ୍ତମାନ ଏବେ ସେଇଟା କ୍ରାଇମବ୍ରାଞ୍ଚ ହାତରେ ରହିଛି। ଆଉ ସବୁଠାରୁ ବଡ଼ ଯଦି କଥା କହିବା, ଉଦ୍ଧାର କରିକି ନେବା ପରେ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ପକେଟରୁ ଗୋଟେ ମାଟିଆ ରଙ୍ଗର ଲିଫାଫା ବାହାରିଥିଲା, ଯାହା ପୋଲିସ ଦେଖିଥିଲା ଏବଂ ପରିବାର ଲୋକଙ୍କୁ ମଧ୍ୟ ଦେଖାଇଥିଲା ଏବଂ ସେଥିରେ କିନ୍ତୁ କ'ଣ ଲେଖା ହେଇଛି, କ'ଣ ଅଛି ସେଥିରେ ତାହା ଦେଖାଇ ନଥିଲା। ସେଥିରେ ଯାହା ଚିଠି ଲେଖା ହେଇଥିଲା, ଦି ଫର୍ଦର ଯାହା ଚିଠି ଥିବା କୁହାଯାଉଛି, କିନ୍ତୁ ତାହା କ'ଣ ଅଛି ସେଥିରେ ତାହା କହିନଥିଲା। ତାହା ଏବେ ବର୍ତ୍ତମାନ ସିବିସିଆଇଡି ପାଖରେ ରହିଛି। ଯାହା ସେମାନେ ପଢ଼ିଥିବେ ନା କ'ଣ ସେଥିରେ ତ ପରବର୍ତ୍ତୀ ସମୟରେ ଇନକ୍ୱାରି ପରେ ହିଁ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ସେ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସିବିସିଆଇଡି ପାଖରେ ଅଛି, ସେମାନଙ୍କର ହାତରେ ଯେତେବେଳେ ଲାଗି ସାରିଛି, ନିହାତି ଭାବରେ ଠୋସ୍ ପ୍ରମାଣ ପାଇସାରିଥିବେ ସେମାନେ। କାରଣ ଯେଉଁ ଚିଠି କଥା କୁହାଯାଉଛି, ଯେଉଁ ଲିଫାଫା କଥା କୁହାଯାଉଛି, ଯାହା ସୂଚନାରୁ ଆମେ ଶୁଣିବାକୁ ପାଉଛୁ, ସେ ତାଙ୍କ ଝିଅମାନଙ୍କୁ ଆଡ୍ରେସ୍ କରିକି ଲେଖିଛନ୍ତି, ତାଙ୍କ ମାନସିକ ସ୍ଥିତି କ'ଣ ଥିଲା କ'ଣ ସମ୍ପୂର୍ଣ୍ଣ ଭାବରେ ସେ ଲେଖିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଆଉ ଗୋଟେ ଦିଗ ମଧ୍ୟ ସେଥିରେ ଦର୍ଶାଉଛି ଯେ କିଛି ନୂଆ ତଥ୍ୟ ଯାହା ତାଙ୍କ ସମୟରେ ହେଉଥିଲା ଜେଲ୍ ଭିତରେ, କିଛି ତାଙ୍କ ସହିତ କିଛି ଘଟଣା ଘଟିଥିଲା କି, ତାଙ୍କୁ ଖୁଲାସ କରିବା ପାଇଁ କିମ୍ବା ତାଙ୍କ ଜାମିନ ପାଇଁ କୌଣସି ପ୍ରକାର ସାଲିସ କରାଯାଉଥିଲା କି, କିମ୍ବା ସେ ଯେଭଳି ଭାବରେ ଜେଲ୍ ଭିତରୁ ବାହାରି ନ ପାରିବେ ସେ ବି ବାବଦରେ ତାଙ୍କ ଯେଉଁ ମାନସିକ ଚାପରେ ରହୁଥିଲେ ତାହାର କିଛି ଠୋସ୍ ପ୍ରମାଣ ସେ ସେଠାରେ ବ୍ୟବହାର ଲେଖିଛନ୍ତି କି, ଉଲ୍ଲେଖ କରିଛନ୍ତି କି, ତାହା ପଢ଼ିବା ପରେ ଏବଂ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କିନ୍ତୁ ନିହାତି ଭାବରେ ଯେଉଁ ଗୁଡ଼ାଏ ତଥ୍ୟ ରହିଛି, ଯେଉଁ ଜେଲରେ ୱାର୍ଡର ମାନେ ଥିଲେ, କଏଦୀମାନେ ଥିଲେ, ସେମାନଙ୍କ ମଧ୍ୟ ବୟାନ ରେକର୍ଡ କରିଛି ସିବିସିଆଇଡି। ଯାହା ଜଣାପଡ଼ୁଛି ଆଜି ତାଙ୍କ ଯେଉଁ ଗୋବିନ୍ଦ ସାହୁଙ୍କ ପରିବାରକୁ ଯିବ ଏବଂ ସେମାନଙ୍କ ମଧ୍ୟ ବୟାନ ରେକର୍ଡ କରିବ। କାରଣ ସେମାନେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ଜଣେ ମାନସିକ ଚାପରେ ଯେତେବେଳେ ଥିଲେ ତ କିଭଳି ଭାବରେ ସେ ଫୋନରେ କଥା ହେଇଥିଲେ, ତାଙ୍କ ପରିବାର ଲୋକ କାଲି ଯେତେବେଳେ ପୋଷ୍ଟମର୍ଟମ କରାଯାଉଥିଲା ସେହି ସମୟରେ ମଧ୍ୟ କହିଥିଲେ ଯେ ସକାଳୁ 7:45ରେ ତାଙ୍କ ଯେଉଁ ଜୁନାଗଡ଼ ସ୍ଥିତ ଯେ ଭେଣେଇ ରହିଥିଲେ ତାଙ୍କ ସହିତ ସେ କଥା ହେଇଥିଲେ, କହିଥିଲେ ଯେ ମୁଁ ଆଜି ତାରିଖ ଅଛି, ମୁଁ କୋର୍ଟକୁ ଯିବି ଏବଂ ଓକିଲଙ୍କୁ ଭେଟିଥିଲ କି, କ'ଣ କହିଥିଲେ ସେ, କ'ଣ କହୁଥିଲେ କି ଜାମିନକୁ ନେଇକି, ଏସବୁ କଥା ସେ 7:45ରେ ହୋଇଥିଲେ। ଏବଂ ଯାହା ଜେଲ୍ ଡିଆଇଜି କହିଛନ୍ତି ଯେ 10ଟା 10:30ରୁ 11ଟା ଭିତରେ ସେ ଆତ୍ମହତ୍ୟା କରିଛନ୍ତି। ତେବେ 7:30 7:45ରୁ 10 10:30 ପର୍ଯ୍ୟନ୍ତ ସେ ଭିତରେ ହିଁ ଯେତେବେଳେ ସେ ତାଙ୍କ ମାନସିକ ସ୍ଥିତି କ'ଣ ଥିଲା ସେ ଭିତରେ କିଛି ଅଘଟଣ ଘଟିଛି।
ବିଲକୁଲ ନୂତନ, ବଡ଼ କଥା ହେଉଛି କି ଯେଉଁ ଲଫାଫା କଥା ଆପଣ କହୁଛନ୍ତି, ମାଟିଆ ରଙ୍ଗର ଲଫାଫା, ଦୁଇ ପୃଷ୍ଠାର ଚିଠି, ତାଙ୍କ ଝିଅମାନଙ୍କୁ ଆଡ୍ରେସ୍ କରିକି ସେ ଲେଖିଛନ୍ତି। ସେ ଚିଠି ସେ ନିଜେ ଲେଖିଛନ୍ତି ନା ଆଉ କେହି ଲେଖି ତାଙ୍କ ପକେଟରେ ରଖିଛନ୍ତି? ଅନେକ ସମୟରେ ଆମେ ଦେଖିଛନ୍ତି ଏ ପ୍ରକାର ଘଟଣା ବି ଘଟିଥାଏ। ସମ୍ପୂର୍ଣ୍ଣ ଘଟଣା ଏବେ ବି ରହସ୍ୟାବୃତ ଏବଂ କେମିତି ଓ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି ନା ସେ ପ୍ରକାର କୌଣସି ସ୍ଥିତିକୁ କ୍ରିଏଟ୍ କରାଯାଇଛି ଯେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ, ଏସବୁକୁ ନେଇକି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଚାଲିଛି, ଆମର ମଧ୍ୟ ନଜର ରହିଛି ଖବର ଉପରେ।